Ready?
Hello everyone, this is D Deepak. ଆଜି ଆମେ ବାହାରି ଯାଉଛୁ ଗୋଟେ new ସଙ୍ଗ ସୁଟ୍ରେ, ଯାହା ନାଁ ହେଉଛି Dil Sara Ra, ଯେଉଁଟାକି rangoli Odia YouTube channel release ହେବାକୁ ଯାଉଛି, ଯେଉଁଟାକି ଇନଷ୍ଟାରେ ବହୁତ ଟ୍ରେଣ୍ଡରେ ଅଛି। ଚାଲନ୍ତୁ, ମୋ choreography କେମିତି କ'ଣ ଲାଗୁଛି ଆପଣ ଦେଖିବେ। ଆମେ ବାହାରିଲୁ Brahmapur.
Five, six, seven, go! BTS OP. Five, six, seven, go! ବଢ଼ିଆ। Roll. Five, six, seven, go! Go!
ଅଜାଣତେ ଆସି କରିଦେଲୁ ମତେ ତୁ ପ୍ରେମ ବନ୍ଦିନୀ।
Five, six, seven, go! Five, six, seven, go! Go! Roll. Five, six, seven, go! Seven, go! Five, six, seven, go!
ତମ ଝାଳ ବୋହିବ ତ।
ଆରେ ଭାଇ, ଆମର video ଗୀତ ବିଷୟରେ କହିବା ଭାଇ।
ଟିକେ ଦେଖ ଦେଖ।
Okay.
ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ଏ ମେଘ ଏ ମେଘ ଗୋଟେ ବଡ଼ ସଫଳତା ପରେ ଆଜି ପୁଣି ଥରେ ଆଜି ସେଇ team, ଯିଏକି ସେଇ D Deepak ଅଛନ୍ତି ଆଉ ତା ସହିତ ମଧ୍ୟ Asima ଅଛନ୍ତି ଆଉ ଦେବୀ ମଧ୍ୟ ଅଛନ୍ତି। ସମସ୍ତେ ପୁରା team ପୁରା ଆଜି ବହୁତ ପୁରା ଦିନ ସାରା ଖୁସିରେ ଯେ ଗୋଟେ rangoli Odia channel ପାଇଁ ଆଜି ଗୋଟେ ସୁନ୍ଦର ଗୀତ Dil Sara Ra Ra, ଯେଉଁ ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି Rudra Prasad Nayak, ଯିଏ ମୋର ସାନ ଭାଇ, ଆଉ ତାକୁ କଣ୍ଠଦାନ କରିଛନ୍ତି Humane ସାଗର ଆଉ ଶୀତଲ କବି। ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଆଉ ଅଭିନୟ ଯିଏ କରିଛନ୍ତି, ତ ଗୀତ ଯେତେ ସୁନ୍ଦର ତାଠାରୁ 10 ଗୁଣା ସୁନ୍ଦର ଅଭିନୟ କରିଛନ୍ତି।
ନାଇଁ, ଭାଇ, ସମସ୍ତଙ୍କ efforts ନେଇକି ଭାଇ।
ଆଉ ସିଏ ଏଇଠି କହିବି, ସିଏ ଯେଉଁ ଅଭିନୟକୁ ଟିକେ dance ମାଧ୍ୟମରେ ଆଉ ଟିକେ ଯିଏ ପୁରା ଝୁମେଇ ଦେଇଛନ୍ତି, ମୋର ଏକ ମାତ୍ର ମାନେ favourite choreographer.
ଆରେ, ମୋର ବି really ମାନେ actually Deepak ମୋର ବହୁତ favourite actually. ମତେ ଲାଗେନି ଓଡ଼ିଶାରେ, ମାନେ ମତେ ଲାଗେ Tollywood ମାନେ type dance ମତେ ଲାଗେ। ମତେ literally ମାନେ ମୁଁ ଦିଲ ସେ ମତେ ବହୁତ ଭଲ ଲାଗେ।
Actually ମୁଁ ଗୋଟେ କଥା କହିବି, Deepak ଭାଇ ମୋର ବହୁତ favourite. And ରହିଲା କି ଏ ମେଘ ଏ ମେଘକୁ ଆମ audience ମାନେ ଏତେ ସାରା ଭଲ ପାଇବା ଦେଲେ ଯେ ଆମେ ଏ ମେଘ ଏ ମେଘର ସବୁ team ପୁଣି ଥରେ ସାରାରେ କାମ କଲୁ।
ହଁ, finally ଆଉ ଗୋଟେ କଥା କହିବି, ନିହାତି ଭାବରେ ଏଇଠି ଅସୀମାକୁ କହିବି ଯେ ଦେବ Asima, ଯେତେବେଳେ ଏ ମେଘ ଆସିଥିଲା, ଦେବ ଅସୀମାର fan ମାନେ କହିଥିଲେ ମୋତେ ଗୋଟିଏ କଥା ଯେ ଭାଇ, ଦେବ ଅସୀମାର ଗୀତ କେବେ ଆସିବ ଏଇ ଦୁଇ ଜଣଙ୍କୁ ନେଇକି? ତ finally ଆଜି successful ହେଇଛି, ଏ ଦୁଇ ଜଣଙ୍କୁ ନେଇକି ଗୀତ ଆସିଛି ଯେ ଦେବ ଆଉ ଅସୀମାର ପ୍ରଥମ ଯୋଡ଼ିର ଗୀତ ଆସିଛି Dil Sara Ra। ତେଣୁ କରିକି ଆଶା କରିବି ଦର୍ଶକମାନେ ଯେମିତି ଭଲ ପାଇବା ଦେଉଥିଲେ ଏ ଗୀତକୁ ତାଠାରୁ
ଏଇ ଗୁଡ଼ି।